ଧରା ଦେଉନି ସୁନ୍ଦରୀ, ଚକମା ଦେଇ ଖସି ଯାଉଛି। ସୁନ୍ଦରୀକୁ କାବୁ କରିବା ପାଇଁ ମଧ୍ୟପ୍ରଦେଶରୁ ଆସିବେ ଦୁଇଟି ଟିମ୍। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଏହି ଟିମ୍ ଆସିବେ। 2 ଦିନ ମଧ୍ୟରେ ସାତକୋଶିଆରେ ଏହି ଟିମ୍ ପହଞ୍ଚିବେ। ସୁନ୍ଦରୀକୁ କାବୁ କରିବାକୁ ଚାରିଟି ଟିମ୍ ସାତକୋଶିଆରେ ଡେରା ମାରିଥିଲେ। ବାରମ୍ବାର ମିଶନ ଫେଲ୍ ମାରୁଥିବାରୁ ଓୟୁଏଟି ବିଶେଷଜ୍ଞ ଦଳ ଫେରିଯାଇଛନ୍ତି। ଏବେ ବାଘୁଣୀ ବାଛୁଣିଆ ଜଙ୍ଗଲରେ ଥିବା ଜଣାପଡ଼ିଛି। ରେଡ଼ିଓ କଲାର ଜରିଆରେ ଏବେ ବାଘୁଣୀ ଉପରେ ନଜର ରଖାଯାଇଛି। ଗତକାଲି ବାଘୁଣୀ ଲୁଚିଥିବା ବାଘମୁଣ୍ଡା ଜଙ୍ଗଲରେ ମଞ୍ଚା କରି ଛେଳି ଥୋପ ଦିଆଯାଇଥିଲା। ହେଲେ ଛେଳି ଖାଇବାକୁ ଆସିନଥିଲା ବାଘୁଣୀ। ଅନୁଗୁଳ ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ କରିବା ବେଳେ ଡିଆଁ ମାରି ସୁନ୍ଦରୀ ଚମ୍ପଟ ମାରିଥିଲା। ତେବେ ବର୍ତ୍ତମାନ ସୁନ୍ଦରୀର ଉପସ୍ଥିତି କେଉଁଠି ଅଛି ଏବଂ କ'ଣ ସବୁ ପ୍ରୟାସ କରାଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ବର୍ତ୍ତମାନ ପୁରା ଅପଡେଟ୍ କ'ଣ ଅଛି ବର୍ତ୍ତମାନ ସମୟର, ଏବଂ ଯାହା କୁହାଯାଉଛି ବାଛୁଣିଆ ଜଙ୍ଗଲ, ତ ବାଛୁଣିଆ ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଯେଉଁ ଗାଁ ସବୁ ଅଛି ସେ ଗାଁ ଲୋକମାନଙ୍କୁ ବା ସୂଚନା ଦିଆଗଲାଣି କି, ଏବଂ ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯାଉଛି କାବୁ କରିବା ପାଇଁ?
ନିଶ୍ଚିତ ପକ୍ଷେ ବିଭରଞ୍ଜନ, ଆମେ କହିପାରିବା ଯୋଉ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଚାଲିଛି ଯୋଉ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ଆମେ ମଧ୍ୟ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବୁ। ଆରସିସିଏଫ ସୁଦର୍ଶନ ପଣ୍ଡା କଳିଙ୍ଗ ଟିଭିକୁ ସିଧାସଳଖ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ତିନୋଟି ପର୍ଯ୍ୟାୟରେ କୌଣସି ପ୍ରକାର ସଫଳତା ପାଇପାରିନି ବନ ବିଭାଗ, ସେଥିପାଇଁ କାହ୍ନା ଏବଂ ଯୋଉ ରହିଛି ପେଞ୍ଚ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଦୁଇଟି ବିଶେଷଜ୍ଞ ଟିମ୍ ଆସିବେ ଏବଂ ଦୁଇ ଜଣ ବିଶେଷଜ୍ଞ ଆସି 2 ଦିନ ଭିତରେ ସାତକୋଶିଆ ଅଭୟାରଣ୍ୟରେ ପଶିବେ ଏବଂ ତାଙ୍କର ଯୋଉ ତରିକା ରହିଛି, ନୂଆ ତରିକାରେ ବାଘୁଣୀ ସୁନ୍ଦରୀକୁ ଆପଣାଯିବ ଏବଂ ନୂଆ ତରିକାରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ, ରଣକୌଶଳ ତିଆରି କରାଯିବ। ଆଜି ସେପଟେ ମଧ୍ୟ ବନ ବିଭାଗର ଆଉ ଗୋଟିଏ ମଧ୍ୟ ବିଫଳତା ଦେଖିବାକୁ ମିଳିଛି, ଯୋଉ ରହିଛି ଓୟୁଏଟିର ବିଶେଷଜ୍ଞ ଟିମ୍ ମଧ୍ୟ ଫେରି ଯାଉଛନ୍ତି ଭୁବନେଶ୍ୱର। ଯଦି ସିଧାସଳଖ କହିପାରିବା, ବର୍ତ୍ତମାନ ଦୁଇଟି ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜିଂ ଟିମ୍ ଯୋଉ ରହିଛନ୍ତି, ଛାଞ୍ଚୁଳିଆ ଜଙ୍ଗଲରେ ଯୋଉ ରହିଛି ବାଘୁଣୀ ସୁନ୍ଦରୀ, ତାକୁ ଟ୍ରାଙ୍କୁଲାଇଜ କିଭଳି ଭାବେ କରାଯିବ, ଚତୁର୍ଥ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଛି। ଏବଂ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଗତକାଲି ପ୍ରଥମ ରାଉଣ୍ଡରୁ ନିଶ୍ଚିତ ଗୁଳି ପ୍ରୟୋଗ କରାଯାଇଥିଲା, ବାଘୁଣୀ ସୁନ୍ଦରୀ ଅଳ୍ପକେ ବର୍ତ୍ତି ଯାଇଥିଲା ଏବଂ ଲକ୍ଷ୍ୟ ବିଚ୍ୟୁତ ହେଇଯାଇଥିଲା ବାଘୁଣୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀ 5 ଫୁଟ କୁଦ ମାରିଥିଲା ଏବଂ ଅନ୍ୟ ଜଙ୍ଗଲକୁ କୁଦ ମାରିଥିଲା ଏବଂ ଅଞ୍ଚଳବାସୀ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ମଧ୍ୟ ଆଜି କଂଗ୍ରେସ ତରଫରୁ ମଧ୍ୟ ଏସପିଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ମଧ୍ୟ ଘେରାଉ କରିବାର ଯାହା ଯୋଜନା ରହିଛି। ଯଦି ଆମେ ମଧ୍ୟ ଆଉ ଗୋଟେ ମଧ୍ୟ ସୂଚନା ଦେବୁ, ଆଜିଠାରୁ ମଧ୍ୟ ବିଭିନ୍ନ ସ୍କୁଲ ଗୁଡ଼ିକ ଖୋଲିଛି ଏବଂ ସ୍କୁଲ ଗୁଡ଼ିକ ଯେହେତୁ ବାଘୁଣୀ ସୁନ୍ଦରୀ ଭୟରେ ଅଭୟାରଣ୍ୟ ଭିତରେ ଯେତେ ରହିଛି ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପିଲାମାନେ ପାଠ ପଢିବାକୁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ବାଘୁଣୀ ସୁନ୍ଦରୀ ଗୋଟିଏ ପରେ ଗୋଟିଏ ଗାଁକୁ ଜନବସତି ଆଡ଼କୁ ଯାଉଛି, ଯାହାଫଳରେ ଲୋକମାନେ ତ ଭୟଭୀତ ହେବା ସ୍ୱାଭାବିକ କଥା। ସେପଟେ ବନ ବିଭାଗ ମଧ୍ୟ ତାର ପ୍ରୟାସ ଆରମ୍ଭ କରିଛି ଏବଂ 50 ଜଣିଆ ବିଭାଗର କର୍ମଚାରୀ ଅଛନ୍ତି ଏବଂ ଯୋଉ ଦୁଇ ଜଣିଆ ଟିମ୍କୁ ସହଯୋଗ କରୁଛନ୍ତି 50 ଜଣ ବିଭାଗର କର୍ମଚାରୀ। ଏବଂ ଛାଞ୍ଚୁଣିଆ ପାହାଡ଼ ଜଙ୍ଗଲ ପାଖରେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ପ୍ରକ୍ରିୟା ଆରମ୍ଭ ଚାଲିଛି ଏବଂ ଖୁବ ଶୀଘ୍ର ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ବୋଲି ଯାହା ବନ ବିଭାଗ ସିଧାସଳଖ ସ୍ପଷ୍ଟ ସୂଚନା ଦେଇଛି। ସେପଟେ ଆରସିସିଏଫ ସୁଦର୍ଶନ ପଣ୍ଡା ମଧ୍ୟ ଆଲୋଚନା କରିଛନ୍ତି କାହ୍ନା ଏବଂ ଜାତୀୟ ବ୍ୟାଘ୍ର ଉଦ୍ୟାନ ଯୋଉ ପେଞ୍ଚ ରହିଛି ତାଙ୍କ ସହିତ ମଧ୍ୟ ଫୋନ ଯୋଗେ ଯୋଗାଯୋଗ। 2 ଦିନ ଭିତରେ ସାତକୋଶିଆ ଅଭୟାରଣ୍ୟକୁ ଦୁଇଟି ଅଭୟାରଣ୍ୟର ଦୁଇଟି ବିଶେଷଜ୍ଞ ଟିମ୍ ଆସିବେ ଏବଂ ସିଧାସଳଖ ମଧ୍ୟ ତାଙ୍କ ସହିତ ଅନ୍ୟ ଯୋଉ ଦୁଇଟି ଟିମ୍ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଚାରୋଟି ଟିମ୍ ସମ୍ପୂର୍ଣ୍ଣ ଭାବେ ବାଘୁଣୀକୁ ସୁନ୍ଦରୀକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ। ଯେହେତୁ କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରେ ସେମାନେ ବିଭିନ୍ନ ସମୟରେ ଖୋଲା ଅଞ୍ଚଳରେ ହଉ କି ଜଙ୍ଗଲ ଅଞ୍ଚଳରେ ସେମାନେ ଟ୍ରାଙ୍କୁଲାଇଜ କରିଛନ୍ତି, ସେମାନେ ତ ବହୁତ ଏକ୍ସପର୍ଟ, ସେମାନଙ୍କ ଠାରୁ ହୁଏତ ଆଶା କରାଯାଇପାରୁଛି ସେମାନେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଖୁବ ଶୀଘ୍ର ଟ୍ରାଙ୍କୁଲାଇଜ କରିପାରିବେ। ସେମାନେ ଟିମ୍ 2 ଦିନ ଭିତରେ ସାତକୋଶିଆ ଅଭୟାରଣ୍ୟ ଆସି ପହଞ୍ଚିବେ। ଅଭୟାରଣ୍ୟ ଆସିଲା ପରେ ସେମାନେ କେତେ
ମାନସ, ତାହେଲେ ବାଘୁଣୀ ସୁନ୍ଦରୀକୁ କିଭଳି କାବୁ କରାଯିବ ସେ ନେଇ ଜୋରସୋରରେ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।
ନ୍ୟାଚୁରାଲି ଯେହେତୁ ବାଘ ବାଘମୁଣ୍ଡା ପାଖାପାଖି ଅଛି, ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ ଏବଂ ଘଟଣା ଯେମିତି ଘଟୁଛି ସେଥିପାଇଁ ଲୋକଙ୍କୁ ସହଯୋଗ କରିବା ଦରକାର ଏବଂ ଜଙ୍ଗଲ ଭିତରକୁ ଯିବା ଉଚିତ ନୁହଁ। ଏବଂ ଯେଉଁ ପାଖାପାଖି ଗାଁ ସବୁ ଅଛି, ଆମ ଷ୍ଟାଫ୍ ବି ଯାଉଛନ୍ତି ସେଠିକି, କିନ୍ତୁ ପୁଲିସ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରାହେଉଛି ସେମାନେ କୋଅପରେଟ୍ କରନ୍ତୁ ବାଘକୁ କ୍ୟାପଚର୍ କରିବାକୁ, କାହିଁକିନା ସେ କ୍ୟାପଚର୍ ସାଇଟ୍ରେ ସେମାନେ ଯଦି ବେଶୀ ଲୋକ ରହିବେ ବା ପାଟିମୁଣ୍ଡ ହେବ, କ୍ୟାପଚର୍ କରିବାକୁ ଆଉ ଟାଇମ୍ ଅଧିକା ଲାଗିବ। ଯେଉଁ ଆମେ WTIରେ ଗୋଟେ ଟିମ୍ ଆଣିଛୁ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ ଯେଉଁମାନେ, ସେମାନେ ଏକ୍ସପିରିଏନ୍ସ ଅଛନ୍ତି। ନନ୍ଦନକାନନ ଯେଉଁ ଟିମ୍ ଅଛି, ସେ ଡକ୍ଟର ଯିଏ ଆସିଛନ୍ତି କମ୍ ସେ କମ୍ 20-25 ବାଘ ଟ୍ରାଙ୍କୁଲାଇଜ୍ କରିଛନ୍ତି, କ୍ୟାପଟିଭ୍ କଣ୍ଡିସନରେ କରିଛନ୍ତି, ବାହାରେ ବି କରିଛନ୍ତି। ଏବଂ ଆମର ସାତକୋଶିଆ ଟିମ୍ ଯେଉଁ ଅଛନ୍ତି ତାକୁ ଟ୍ରେନିଂ ଦିଆହେଇଛି। ତେଣୁ ଓଡ଼ିଶାରେ ତ ଏମାନେ ଆମର ବାଘ କେବେ ଆଗରୁ କ୍ୟାପଚର୍ ହେଇନଥିଲା, ତେଣୁ ତାଙ୍କର ୱାଇଲ୍ଡ କଣ୍ଡିସନରେ ତାଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆମେ ତଥାପି ବିଶେଷଜ୍ଞ ଦଳ ବି ମଗାଉଛୁ ମଧ୍ୟପ୍ରଦେଶରୁ, ସେମାନେ ବି ଆସିକି ଖୁବ୍ ଜଲ୍ଦି ପହଞ୍ଚିବେ। ଓଏଟିର ବିଶେଷଜ୍ଞ ଦଳ କେବଳ ପ୍ରଫେସର ଆସିଥିଲେ, ତାଙ୍କର ଇନ୍ଦ୍ରମଣି ନାଥ, ତାଙ୍କର ତେଣୁ କ୍ଲାସ୍ ଫ୍ଲାସ୍ ତାଙ୍କର ଅଛି, ତାଙ୍କର ଏକାଡେମିକ୍ ସେସନରେ ବି ସେ ପ୍ରଫେସର ଅଛନ୍ତି, ତେଣୁ ସେଇ ହିସାବରେ ତାଙ୍କୁ ଯିବାକୁ ପଡ଼ିଛି। ଆଜିର ଷ୍ଟାଟସ୍, ବାଘମୁଣ୍ଡା ଜଙ୍ଗଲରେ ବାଘ ଅଛି। ଆମର ମନିଟରିଂ ଟିମ୍ 3ଟି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ 3ଟି ତାଙ୍କ ପାଖରେ ଅଛନ୍ତି ପାଖାପାଖି। ତାର ଇରିଟେସନ୍ ବେଶୀ ହେଇଛି ଏବଂ ହ୍ୟୁମାନ୍ ହାବିଟେସନ୍ ପାଖକୁ ଗଲାବେଳକୁ ଯେଉଁ ଆମେ ଗୋଡ଼େଇଲୁ କି ଲୋକଙ୍କର ଯେଉଁ ପ୍ରତିକ୍ରିୟା ହେଲା କି ନିଆଁ ଜଳେଇଲେ, ଯାହା ଯେଉଁଠି ପ୍ରୋବ୍ଲେମ୍ ହେଲା, ବୋଧେ ସେ ଫ୍ରାଇଟେନ୍ ନିଜକୁ ସେ ସୁରକ୍ଷିତ ମନେ କରୁନାହିଁ। ବାନ୍ଧବଗଡ଼ ଟ୍ରାଙ୍କୁଲାଇଜିଂ ଟିମ୍ ତାଙ୍କର ସେ ଡକ୍ଟର ନାହାନ୍ତି, ତେଣୁ ଅନ୍ୟ ଦୁଇ ଜଣଙ୍କୁ ଅଣା ହେବାକୁ ପ୍ରୟାସ ଚାଲିଛି ଏବଂ ତାଙ୍କୁ ଆଜି ତାଙ୍କ ଚିଫ୍ ଲେପର୍ଡଙ୍କୁ ଅର୍ଡ଼ର ହେଇଛି, ସେମାନେ ଆସିବେ।